କୌଣସି ପଶୁ ନିଦ ବଟିକା ଖାଇକି ଶୋଇବାର ଆମେ କେବେ ଦେଖିନାହାନ୍ତି। ଅନେକ ମଣିଷ ନିଦ ବଟିକା ନ ଖାଇଲେ ରାତିରେ ଶୋଇପାରୁନାହାନ୍ତି। ସକାଳୁ ଉଠିଲା ପରେ ଯଦି ଆମ ଜୀବନର ଉଦ୍ଦେଶ୍ୟ କିଛି ନାହିଁ, ଆମ ଜୀବନର ଲକ୍ଷ୍ୟ କିଛି ନାହିଁ, ସମସ୍ତେ ଉଠି ପଡ଼ିଲେ, ମୁଁ ଉଠି ପଡ଼ିଲି, ଯଦି ଆମ ଜୀବନର ଲକ୍ଷ୍ୟ କିଛି ନାହିଁ, ଉଦ୍ଦେଶ୍ୟ କିଛି ନାହିଁ, ତାହେଲେ ଜୀବନର ମୂଲ୍ୟ କ'ଣ ଅଛି? ଗୋଟେ ଶ୍ରେଷ୍ଠ ଜୀବ ହିସାବରେ ଆମେ ସଂସାରକୁ ଆସିଛନ୍ତି। ସେ ଶ୍ରେଷ୍ଠ ପ୍ରାଣୀ ହିସାବରେ ଆମ ଜୀବନକୁ କେତେ ସଦୁପଯୋଗ କରୁଛନ୍ତି, ସେ କଥାକୁ ଟିକେ ଭାବିବାର ଆବଶ୍ୟକତା ଅଛି। ଆମ ଜୀବନର ଉଦ୍ଦେଶ୍ୟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ କେତେ ତତ୍ପର ଅଛନ୍ତି, ସେ କଥା ଟିକେ ବଞ୍ଚିଥିଲା ବେଳେ ଭାବିବାର ଆବଶ୍ୟକତା ଅଛି। ପଶୁଟିଏ ଖାଦ୍ୟ ଗ୍ରହଣ କରୁଛି, ମଣିଷ ବି ଖାଦ୍ୟ ଗ୍ରହଣ କରୁଛି। ପଶୁ ନିଦ୍ରା ଯାଉଛି, ମଣିଷ ବି ନିଦ୍ରା ଯାଉଛି। ପଶୁ ଭୟ କରୁଛି, ମଣିଷ ବି ଭୟ କରୁଛି। ପଶୁ ସଂସାର ବିସ୍ତାର କରୁଛି, ମଣିଷ ବି ସଂସାର ବିସ୍ତାର କରୁଛି। ପଶୁ ଆଉ ମଣିଷ ଭିତରେ ପ୍ରଭେଦ କ'ଣ ରହିଲା? ସକାଳ ହେଲେ ପଶୁଟିଏ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ୁଛି। କେବଳ ବଞ୍ଚିବା ପାଇଁ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ସମୟ ଅତିବାହିତ କରୁଛି। ଯଦି ସେଇ କଥା ଆମ ଭିତରେ ବି ଅଛି, ପଶୁ ଆଉ ମଣିଷ ଭିତରେ ପ୍ରଭେଦ କ'ଣ ରହିଲା? ଗୋଟେ ବିଚାର କରିବାର କ୍ଷମତା ମଣିଷ ପାଖରେ ଅଛି। ମଣିଷଟିଏ ଭାବିଲା ଦୂର ସମ୍ପର୍କ ସହିତ କଥାବାର୍ତ୍ତା ହେଇପାରିବ, ଫୋନ୍ଟିଏ ଉଦ୍ଭାବନ ହେଲା। କେହି ଜଣେ ପକ୍ଷୀ ଉଡ଼ିବାର ଦୃଶ୍ୟକୁ ଦେଖିଲା, ଉଡ଼ାଜାହାଜ ତିଆରି କଲା। ମଣିଷ ପାଖରେ ଭାବିବାର କ୍ଷମତା ଅଛି, ବିଚାର କରିବାର କ୍ଷମତା ଅଛି, ଯେଉଁ କ୍ଷମତା ବଳରେ ମଣିଷ ଅସମ୍ଭବକୁ ସମ୍ଭବ କରିପାରିବ, ଅନେକ କଥାକୁ ସମ୍ଭବ କରିପାରିବ। ଯଦି ଆମ ଜୀବନରେ ଉଦ୍ଦେଶ୍ୟ କିଛି ନାହିଁ, ଲକ୍ଷ୍ୟ କିଛି ନାହିଁ, ଜୀବନର ମୂଲ୍ୟ କ'ଣ ଅଛି? ଖାଇବା ପିଇବାରେ ସମୟ ଅତିବାହିତ ହେଉଛି। ଖାଇବା ପିଇବା ଶୋଇବାରେ ସମୟ ଅତିବାହିତ କରି ଜୀବନକୁ ଆମେ ନିର୍ବାହ କରୁଛନ୍ତି, ତ ଏ ବଞ୍ଚିବାର ମୂଲ୍ୟ କ'ଣ ଅଛି? ପଶୁଟିଏ ବି ଖାଇ ପିଇ ବଞ୍ଚୁଛି, ଆମେ ଖାଇ ପିଇକି ବଞ୍ଚୁଛନ୍ତି। ପଶୁ ସଂସାର ବିସ୍ତାର କରୁଛି, ଆମେ ସଂସାର ବିସ୍ତାରରେ ସାମିଲ ଅଛନ୍ତି, ଲାଭ କ'ଣ ଅଛି? ଆସନ୍ତୁ, ଶ୍ରେଷ୍ଠ ପ୍ରାଣୀ ହିସାବରେ ଆମ ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ, ଜୀବନର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରିବା। ଯେଉଁ ଉଦ୍ଦେଶ୍ୟକୁ ନେଇ ସଂସାରକୁ ଆସିଛନ୍ତି, ସେ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବା ପାଇଁ ପ୍ରଚେଷ୍ଟା କରିବା। ଜୀବନକୁ ସାକାର କରିବା, ଜୀବନକୁ ସୁନ୍ଦର କରିବା। ପଶୁ ଆଉ ମଣିଷ ଭିତରେ ଯଦି ଆମେ ତୁଳନା କରିବା, ପଶୁଠାରୁ ମଣିଷ ଆଜି ଆହୁରି ନିମ୍ନଗାମୀ ହେଇଯାଇଛି। ପଶୁ ପାଖରେ ତ ଗାଡ଼ି ଘୋଡ଼ା ନାହିଁ, ପଶୁ ପାଖରେ ATM card ନାହିଁ, ପଶୁ ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ, ପଶୁ ଉପନିଷଦ ଶୁଣିନି, ବେଦ ବା ପୁରାଣ ପଢ଼ୁନି, ଗୀତା ପଢ଼ୁନି। ପଶୁ କିନ୍ତୁ ଟେନସନରେ ନାହିଁ, ମଣିଷ ଯେତିକି ଟେନସନରେ ଅଛି। କୌଣସି ପଶୁ ନିଦ ବଟିକା ଖାଇକି ଶୋଇବାର ଆମେ କେବେ ଦେଖିନାହାନ୍ତି। ଅନେକ ମଣିଷ ନିଦ ବଟିକା ନ ଖାଇଲେ ରାତିରେ ଶୋଇପାରୁନାହାନ୍ତି। ରାତି ତ ଅଛି, କିନ୍ତୁ ନିଦ ନାହିଁ। ବିଛଣାରେ ଏପଟ ସେପଟ କଡ଼ ଲେଉଟେଇ ଲେଉଟେଇ ରାତି ପାଇଯାଉଛି, ଆଖିକୁ ନିଦ ଆସୁନି। କେଉଁ ପଶୁ ନିଦ ବଟିକା ଖାଇକି ଶୋଇବାର ଆମେ କେବେ ଦେଖିନାହାନ୍ତି। ମଣିଷ ଯେତିକି ଟେନସନରେ ଅଛି, ପଶୁକୁ ଆମେ ସେତିକି ଟେନସନରେ ଦେଖିବାକୁ ପାଇବାନି। ଆମ ପାଖରେ ଗୋଟେ ବାଲ୍ଟି ପାଣି ଥିବ, ଆମେ ସେ ପାଣି ମାଧ୍ୟମରେ ଚାହିଁଲେ କାଦୁଅ ସୃଷ୍ଟି କରିପାରିବା ଆଉ କାଦୁଅକୁ ମଧ୍ୟ ସଫା କରିଦେଇପାରିବା। ଆମ ହାତରେ ଗୋଟେ ଛୁରୀଟିଏ ଥିବ, ସେ ଛୁରୀରେ ଆମେ ପରିବା କାଟି ରୋଷେଇ କରିପାରିବା, ସେ ଛୁରୀରେ ମଧ୍ୟ କାହାକୁ ହତ୍ୟା କରିଦେଇପାରିବା। ଆମ ପାଖରେ ଯଦି ସିଡ଼ିଟିଏ ଥିବ, ସିଡ଼ି ମାଧ୍ୟମରେ ଆମେ ଉପରକୁ ଉଠିପାରିବା, ତଳକୁ ମଧ୍ୟ ଖସିପାରିବା। ଠିକ୍ ଏଇ ଜୀବନ ମାଧ୍ୟମରେ ଚାହିଁଲେ ଆମେ ଉନ୍ନତି କରିପାରିବା, ଚାହିଁଲେ ଅବନତି କରିପାରିବା। ଚାହିଁଲେ ଭଲ ବିଚାରକୁ ନେଇ ବଞ୍ଚିପାରିବା, ଚାହିଁଲେ ଖରାପ ବିଚାରକୁ ନେଇ ବଞ୍ଚିପାରିବା। ଚାହିଁଲେ ଆମେ ଭଲ କାମ କରି ଦିପାଦ ଆଗକୁ ବଢ଼ିପାରିବା, ଚାହିଁଲେ ଖରାପ କାମ ମଧ୍ୟ କରିପାରିବା। ନିର୍ଣ୍ଣୟ ଆମ ହାତରେ, ଆମେ କ'ଣ କରିବା? ଆସନ୍ତୁ, ଏମିତି ଏକ ଶ୍ରେଷ୍ଠ ଜୀବନ ପାଇ ଜୀବନକୁ ସୁନ୍ଦର କରିବାକୁ ଚେଷ୍ଟା କରିବା, ଜୀବନକୁ ସାକାର କରିବାକୁ ଚେଷ୍ଟା କରିବା। ନାହିଁ ତ ଖାଇବା ପିଇବାର ଜୀବନ ବିତେଇ ଦେବା, ଶୋଇବାର ଜୀବନ ବିତେଇ ଦେବା। ପଶୁ ଆଉ ମଣିଷ ଭିତରେ ପ୍ରଭେଦ କ'ଣ ରହିଲା?
ଜୀବନ ଆମର ଦାୟିତ୍ୱ।